କୁକୁରମୁଣ୍ଡା ବିଦ୍ୟାଶ୍ରୀ ବିଦ୍ୟାପୀଠରେ ଛାତ୍ରମାନଙ୍କୁ ନିର୍ଯାତନା ଅଭିଯୋଗ। ସ୍କୁଲରୁ ଫେରାର ବେଳେ ବରପଦର ବ୍ରିଜ ନିକଟରୁ ଉଦ୍ଧାର। ଆବାସିକ ସ୍କୁଲରେ ଛାତ୍ରମାନଙ୍କୁ ମାଡ଼ ଅଭିଯୋଗ। ସରକାରଙ୍କ ଦଣ୍ଡମୁକ୍ତ ଅଞ୍ଚଳ ନାରାକୁ ଭୁଲି ନିଜେ ରାକ୍ଷସ ପାଲଟୁଛନ୍ତି ଶିକ୍ଷକ। ଶେଷରେ କୋମଳମତି ଶିଶୁଙ୍କ ଉପରେ ଅତ୍ୟାଚାର କରୁଥିବା ଅଭିଯୋଗ ହେଉଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କୁକୁରମୁଣ୍ଡା ସ୍ଥିତ ବିଦ୍ୟାଶ୍ରୀ ବିଦ୍ୟାପୀଠରେ। ସ୍କୁଲ ଭିତରେ ଛାତ୍ରମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହେଉଛି, ଯାହାଫଳରେ ଭୟରେ ଛାତ୍ରମାନେ ପାଚେରୀ ଡେଇଁ ପଳାଉଥିବା ଦେଖିବାକୁ ମିଳୁଛି। ପରେ ସେମାନଙ୍କୁ ବରପଦର ବ୍ରିଜ ନିକଟରୁ ସେମାନଙ୍କୁ ଉଦ୍ଧାର ପରେ ଛାତ୍ରମାନଙ୍କୁ ଘରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 4ଟା ସମୟରେ ବିଦ୍ୟାଳୟରୁ ଛାତ୍ରମାନେ ପଳାଉଥିବା ବେଳେ ସେମାନଙ୍କୁ ବରପଦର ବ୍ରିଜ ନିକଟରୁ ଉଦ୍ଧାର କରାଯାଇଛି। ତେବେ ଛାତ୍ରମାନଙ୍କ କହିବା ଅନୁସାରେ ଶିକ୍ଷକମାନେ ମାଡ଼ ମାରିବା, କାନ ମୋଡ଼ିବା, ଭଲ ଭାବେ ଖାଇବାକୁ ନ ଦେବା, ଛାତ୍ରମାନେ ଏଥିଯୋଗୁଁ ପଳାଉଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ଛାତ୍ରମାନେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀର ହୋଇଥିବା ବେଳେ ସ୍କୁଲ ଶିକ୍ଷକ କାହିଁକି ପିଲାମାନଙ୍କୁ ମାଡ଼ ମାରିଲେ ତାହା ଜଣାପଡ଼ିନାହିଁ। ଅନ୍ୟପଟେ କୁକୁରମୁଣ୍ଡା ବିଦ୍ୟାପୀଠ ଏକ ଆବାସିକ ସ୍କୁଲ। ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ ଏବଂ ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ଛାତ୍ରାବାସ ମଧ୍ୟ ରହିଛି। ଏହାରି ଭିତରେ କାହିଁକି କୋମଳମତି ଛାତ୍ରମାନଙ୍କୁ ଶିକ୍ଷକମାନେ ମାଡ଼ ମାରୁଛନ୍ତି, ତାହାକୁ ନେଇ ଭୟରେ ରହିଛନ୍ତି ଅଭିଭାବକମାନେ। ଛାତ୍ରମାନେ ଭୁଲ କଲେ କାହିଁକି ସେମାନଙ୍କ ଅଭିଭାବକମାନଙ୍କୁ ନ ଜଣାଇ ସ୍କୁଲ ଶିକ୍ଷକ ମାଡ଼ ମାରୁଛନ୍ତି, ସେ ନେଇ ଅନେକ ପ୍ରଶ୍ନ। ଯେମିତି କୌଣସି ଚାପଗ୍ରସ୍ତ ନ ହେବେ ସେ ନେଇ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି ସରକାର। କିନ୍ତୁ ପାଟଣାଗଡ଼ ବ୍ଲକ କୁକୁରମୁଣ୍ଡା ଆବାସିକ ସ୍କୁଲରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଫିସ୍ ନେଉଥିବା ସ୍କୁଲ କାହିଁକି ପିଲାମାନଙ୍କ ସୁରକ୍ଷା ଦେବା ବଦଳରେ ମାଡ଼ ମାରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟି ଚାଲିଛି, କିନ୍ତୁ ପ୍ରଶାସନର ନଜର ପଡ଼ୁନି। ଏନେଇ ପାଟଣାଗଡ଼ ବିଇଓ ଶଙ୍କର ପ୍ରସାଦ ମାଝୀଙ୍କ ସହ ଯୋଗାଯୋଗ କରିବାରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
କିଏ ପିଟଲା ବୋଇଲୁ? କିଏ ପିଟଲା? କାଁ କଲ ଯେ ପିଟଲେ?
ଜିନିଷ ବୋଲେ ହୁଡ଼ା କୁଡ଼ା କରୁଛନ୍ ବୋଲୁଛନ୍, ଦେଖୁଛନ୍ କି ନି? ହୁଡ଼ା ହଉଛନ୍। ଇହାଦେ କାଁ ରିକ୍ସରେ ଦେବ ତମେ? ଏଟା ହଉଛି କଥା କି ନି? ଆମେ ତ ଧରିଛୁ, ଆମେ
କେନ୍ ସ୍କୁଲରେ ପଢୁଥିଲ? କୁକୁରମୁଣ୍ଡା। ହଁ। ତୁମର ନାଁ କେନା? ତୁମର ନାଁ କେନା ବାବୁ? କେନ୍ କାଇଁ ପଳେଇ ଆଇଲ? କାଇଁ ପଳେଇ ଆଇଲ? ହଁ।
ଚିନ୍ତା ଥ, ଘର ମାନକେ ପୁରା ଯିବ। ହଁ, ପୁରା ଖାଇବ ପିଇବ, ଗାଡ଼ିରେ ନେଇଦେବେ।
ଆରୁ ଏମାନେ ଆସିଲେ, ସେ ଭାଟଶାଳପଡ଼ା ଆଡ଼ୁ ଆସିଲେ ଆର୍ ଆମନ୍କେ ଆସିଲେ, ଦା ମାନେ ଏନ୍ତା ସେନ୍ତା ଆମେ ହଷ୍ଟେଲରେ ଭାଗି ଯାଇଛୁଁ, ଆରୁ ଏନ୍ତା ସେନ୍ତା ପିଟା ମରା କରିଥିଲେ ଯେ ଭାଗି ଯାଇଛୁଁ ବୋଇଲେ, ତାପରେ ଫୋନ୍ କରିଦିଅ ବୋଇଲେ ଆମକେ। ନମ୍ବର ଦେଲେ, ଫୋନ୍ କରିଦେଲେ ତାଙ୍କର ବାପା ତାଙ୍କର ଘରକେ। ତାପରେ ତାଙ୍କର ଘରେ ସାର୍ ମାନକେ ତାଙ୍କର ହଷ୍ଟେଲରେ ଫୋନ୍ କରିଦେଲେ, ଆସିଲେ ତାଙ୍କର ସାର୍ ମାନେ। ତାପରେ ତାଙ୍କର ସାର୍ ମାନେ ଆସିଲେ ଆରୁ ମାନେ ଆସନ୍ ସାର୍, ସେ ସାର୍ ଗୋଟେ ସେ ଛୁଆ ଗୋଟେ ପିଟଲେ, କିଛି ନାଇଁ ପଚରେ, ଏନ୍ତା ସେନ୍ତା କାଁ ହେଲା, ଏନ୍ତା ଭୁର୍ତା ଭୁର୍ତି କିଛି ନାଇଁ, ଆସନ୍ ସାର୍ ସିଧା ପିଟଲେ। ଆରୁ ତାପରେ ଆମେ ମନା କଲୁ, ଏନ୍ତା ସେନ୍ତା କାଁ ପିଟୁଛ, ହାତ ଉଠାନି ଏନ୍ତା। ତାପରେ ତାଙ୍କର ସବେ ଆସିଲେ, ତାଙ୍କର ସାର୍ ମାନେ ଯେତେ, ତାପରେ କଥାବାର୍ତ୍ତା ହେଲେ ଆରୁ ଏନ ଛୁଆମାନେ ଏନ ବସାଇଲେ। ଆରୁ ତାଙ୍କର ଗାର୍ଡ଼ିଆନ୍ ମାନକେ ଫୋନ୍ କଲା, ସବକେ ଫୋନ୍ କଲେ ଯେ କିଏ ବହୁତ ବହୁତ ଦୂରଟା ନରସିଂହନାଥର କିଏ ଗୋଟେ ବୋଲେ
ବଗଲା ବନ୍ଧ ଅଛି।
ବଗଲା ବନ୍ଧର ଆଉ ଗୋଟେ ଇଏ
ଫୁଲକୁପଡ଼ା, ଫୁଲକୁପଡ଼ା।
ହରିଶଙ୍କର।
ନରସିଂହନାଥ।
ଓଡ଼ିଆପାଲି, ଓଡ଼ିଆପାଲି।
ଓଡ଼ିଆପାଲି, ଓଡ଼ିଆପାଲି।
ଏ ଛୁଆମାନେ ଆସିଲେ।
ଆଚ୍ଛା, କେନ୍ ଜାଗାରେ ତମେ ଛୁଆମାନଙ୍କୁ ଦେଖିଲ?
ଏଇଟା ବ୍ରିଜ, ରାଧାକୃଷ୍ଣ ମନ୍ଦିର।
ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।